ମୃତ୍ୟୁ ହେଲା ଗୋଟେ ସରକାରରେ, ତଦନ୍ତ ନିର୍ଦ୍ଦେଶ ଦିଆହେଲା, ତଦନ୍ତ ହେଲା ନାହିଁ। ମାନେ ଏଇଭଳିଆ ସରକାର ତ ଆପଣ ଆମେ ଦେଖିନଥିଲୁ କେବେ ଆଜ୍ଞା। 50 ବର୍ଷ ଭିତରେ ଏଇଭଳିଆ ଗୋଟେ ସରକାର ଯିଏ ତଦନ୍ତ ନିର୍ଦ୍ଦେଶ ଦେବ, ତଦନ୍ତ ଅଧିକାରୀ ନିଯୁକ୍ତି ହେବେ, କିନ୍ତୁ ତଦନ୍ତ ହେବ ନାହିଁ। ତଥାପି ମନ୍ତ୍ରୀମାନେ ସବୁ କଥା କହୁଛନ୍ତି ଆଜ୍ଞା ତଦନ୍ତ ହେବ। ଆପଣଙ୍କର ଜଗନ୍ନାଥ ମନ୍ଦିର ଖୋଲା ହେଇକରି, ରତ୍ନଭଣ୍ଡାର ଖୋଲା ହେଇକରି 6 ମାସ 7 ମାସ ଗଲାଣି, ଗଣତି ହେଇପାରୁନି, ମରାମତି ହେଇପାରୁନି। ତାକୁ ନେଇକରି ବି ଆଲୋଚନା ହେବା ଦରକାର। ଦେଖନ୍ତୁ, ମହଙ୍ଗା ସମ୍ପର୍କରେ, ମୁଦ୍ରାସ୍ଫୀତି ସମ୍ପର୍କରେ ରାଜ୍ୟ ସରକାରଙ୍କର କିଛି କରିବାର ନାହିଁ। ରାଜ୍ୟ ସରକାର ମାନେ ଆଉ କିଛି କରିପାରିବେ ନାହିଁ। ରାଜ୍ୟ ସରକାରମାନଙ୍କ ହାତରେ ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ଭଳିଆ କୌଣସି କ୍ଷମତା ଆଉ ନାହିଁ। ନରେନ୍ଦ୍ର ମୋଦି ସରକାର ସବୁଯାକ କ୍ଷମତା ରାଜ୍ୟ ସରକାରମାନଙ୍କଠୁ ନେଇଯାଇଛନ୍ତି। ମୋହନ ମାଝୀ ନରେନ୍ଦ୍ର ମୋଦିଙ୍କର ଦୁଇଟା ଇଞ୍ଜିନ୍। ଅବଶ୍ୟ ଏଇ ଯେଉଁ ଡବଲ ଇଞ୍ଜିନ୍ କହୁଥିଲେ, ଓଡ଼ିଶାବାସୀ ଦେଖିବା ଦରକାର ଯେ ଡବଲ ଇଞ୍ଜିନ୍ ଗୋଟିଏ ଉତ୍ତର ଆଡ଼କୁ ଯାଉଛି, ଗୋଟେ ଦକ୍ଷିଣ ଆଡ଼କୁ ଯାଉଛି। ଦେଖନ୍ତୁ, ବିଧାନସଭା ତ ବଜେଟ୍ ଅଧିବେଶନ, ବଜେଟ୍ ଅଧିବେଶନ ସବୁବେଳେ ଗୋଟେ ନିର୍ଣ୍ଣାୟକ ଅଧିବେଶନ ହେଇଥାଏ। ଆସନ୍ତା ବର୍ଷ ଓଡ଼ିଶାର ଆର୍ଥିକ ପରିଚାଳନା କେମିତି ହେବ, କ'ଣ ନୂଆ ଯୋଜନା ହେବ, ସରକାର ଗତ ଥର କେତେ ଖର୍ଚ୍ଚ କରିଛନ୍ତି, ଆଗାମୀ ଦିନରେ କେତେ ଖର୍ଚ୍ଚ କରିବେ। ତେଣୁ ବଜେଟ୍ ଅଧିବେଶନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଏବଂ ରାଜ୍ୟର ଅର୍ଥନୈତିକ ସ୍ଥିତି ଏ ସମ୍ପର୍କରେ କହିବା ଆମେ ଯେତେବେଳେ ଆର୍ଥିକ ସର୍ଭେ ରିପୋର୍ଟ ଆସିବ। କିନ୍ତୁ ବର୍ତ୍ତମାନ ତ ବହୁତ ପ୍ରସଙ୍ଗ ଅଛି। ଗତ କିଛି ଦିନ ଭିତରେ ଆପଣଙ୍କର ବାରବାଟୀ ମିସମ୍ୟାନେଜମେଣ୍ଟଠୁ ଆରମ୍ଭ କରିକିରି ଚିକିଟି ମଦ ମୃତ୍ୟୁ ମାମଲାର ଯେଉଁ ହେଇଥିଲା ରିପୋର୍ଟ, ସେ କୁଆଡ଼େ ଗଲା? ସେ ତଦନ୍ତ ହିଁ ହେଲା ନାହିଁ। ମଦ ମୃତ୍ୟୁ ହେଲା ଗୋଟେ ସରକାରରେ, ତଦନ୍ତ ନିର୍ଦ୍ଦେଶ ଦିଆହେଲା, ତଦନ୍ତ ହେଲା ନାହିଁ। ମାନେ ଏଇଭଳିଆ ସରକାର ତ ଆପଣ ଆମେ ଦେଖିନଥିଲୁ କେବେ ଆଜ୍ଞା। 50 ବର୍ଷ ଭିତରେ ଏଇଭଳିଆ ଗୋଟେ ସରକାର ଯିଏ ତଦନ୍ତ ନିର୍ଦ୍ଦେଶ ଦେବ, ତଦନ୍ତ ଅଧିକାରୀ ନିଯୁକ୍ତି ହେବେ, କିନ୍ତୁ ତଦନ୍ତ ହେବ ନାହିଁ। ତଥାପି ମନ୍ତ୍ରୀମାନେ ସବୁ କଥା କହୁଛନ୍ତି ଆଜ୍ଞା ତଦନ୍ତ ହେବ। ଆପଣଙ୍କର ଜଗନ୍ନାଥ ମନ୍ଦିର ଖୋଲା ହେଇକରି, ରତ୍ନଭଣ୍ଡାର ଖୋଲା ହେଇକରି 6 ମାସ 7 ମାସ ଗଲାଣି, ଗଣତି ହେଇପାରୁନି, ମରାମତି ହେଇପାରୁନି। ତାକୁ ନେଇକରି ବି ଆଲୋଚନା ହେବା ଦରକାର। ସୁଭଦ୍ରା ଯୋଜନାକୁ ନେଇକରି ବର୍ତ୍ତମାନ ଯେଉଁ ଅନିଶ୍ଚିତତା ଲାଗି ରହିଛି ଏବଂ ସୁପ୍ରିମକୋର୍ଟ ଯେତେବେଳେ କହୁଛନ୍ତି ଯେ ମାଗଣା ସ୍କିମ୍କୁ ନେଇକରି ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେ ସମ୍ପର୍କରେ ମଧ୍ୟ ସରକାର ସ୍ପଷ୍ଟୀକରଣ ରଖିବା ଦରକାର। ମମତା ଯୋଜନା ରହିବ ନା ବନ୍ଦ ହେବ, ସେଇଟା ମଧ୍ୟ ଜାଣିବା ଦରକାର ଯେ ମମତା ଯୋଜନା ପ୍ରତିବଦଳରେ ଏଇ ଯେଉଁ ନୂଆ ଯୋଜନା କରିଛନ୍ତି ମୋହନ ମାଝୀ ସରକାର, ପୁଅ ହେଲେ 10,000, ଝିଅ ହେଲେ 12,000, ସେଇଟା ଦେବେ ନା ମମତା ଯୋଜନା ସାଙ୍ଗରେ ଦେବେ, ସେଇଟା ମଧ୍ୟ ଜଣା ହେବା, ଜାଣିବା ଦରକାର। ଏବଂ ସରକାର ଯେଉଁ ସ୍କିମ୍ ଗୁଡ଼ାକ କରୁଛନ୍ତି, ସେ ସ୍କିମ୍ରେ ଏତେ ଗୁଡ଼ାଏ ଘୋଟାଲା ଇତିମଧ୍ୟରେ ଆସିଲାଣି, ବହୁତ ଗୁଡ଼ାଏ ଘୋଟାଲା ଦେଖିବାକୁ ମିଳୁଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବା ଦରକାର। କଟନୀ ଛଟନୀକୁ ନେଇକରି ଚାଷୀମାନଙ୍କର ଭିତରେ ଯେଉଁ ହାହାକାର ଅଛି, ତୁମେ କହିଲ ଯେ ଆମେ ବଢ଼େଇ ଦେଇଛୁ, ବୋନସ୍ ଦେଉଛୁ 800 ଟଙ୍କା, ଏପଟେ ଯେତିକି ଟଙ୍କା ମାନେ ଧାନ କାଟି ଦେଉଛନ୍ତି ଏବଂ ଚାଷୀ ଅଧା ଚାଷୀ ତାଙ୍କର ମାନେ ଧାନ ବିକି ପାରିନାହାନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବା ଦରକାର। ବହୁ ପ୍ରସଙ୍ଗ ଅଛି ବିଧାନସଭା ଭିତରେ। କଣାସର ଲୋକ ମଲେ ହଇଜାରେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବା ଦରକାର। ଦେଖନ୍ତୁ, ମହଙ୍ଗା ସମ୍ପର୍କରେ, ମୁଦ୍ରାସ୍ଫୀତି ସମ୍ପର୍କରେ ରାଜ୍ୟ ସରକାରଙ୍କର କିଛି କରିବାର ନାହିଁ। ରାଜ୍ୟ ସରକାର ମାନେ ଆଉ କିଛି କରିପାରିବେ ନାହିଁ। ରାଜ୍ୟ ସରକାରମାନଙ୍କ ହାତରେ ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ଭଳିଆ କୌଣସି କ୍ଷମତା ଆଉ ନାହିଁ। ନରେନ୍ଦ୍ର ମୋଦି ସରକାର ସବୁଯାକ କ୍ଷମତା ରାଜ୍ୟ ସରକାରମାନଙ୍କଠୁ ନେଇଯାଇଛନ୍ତି। ତେଣୁ ଦରବୃଦ୍ଧି ଯାହା ହେଉଛି, ଡବଲ ଇଞ୍ଜିନ୍ ହେଲା ପରେ ସେ ଦରବୃଦ୍ଧି ଅଧିକ। ମୋହନ ମାଝୀ ନରେନ୍ଦ୍ର ମୋଦିଙ୍କର ଦୁଇଟା ଇଞ୍ଜିନ୍। ଅବଶ୍ୟ ଏଇ ଯେଉଁ ଡବଲ ଇଞ୍ଜିନ୍ କହୁଥିଲେ, ଓଡ଼ିଶାବାସୀ ଦେଖିବା ଦରକାର ଯେ ଡବଲ ଇଞ୍ଜିନ୍ ଗୋଟିଏ ଉତ୍ତର ଆଡ଼କୁ ଯାଉଛି, ଗୋଟେ ଦକ୍ଷିଣ ଆଡ଼କୁ ଯାଉଛି। ମାନେ ଇଏ କାହା ଆପଣଙ୍କୁ ଗୋଟିଏ ଆଡ଼କୁ ଟାଣିବାର ପାଇଁ ଇଞ୍ଜିନ୍ ବ୍ୟବସ୍ଥା ନାହିଁ। ଇଏ ଗୋଟେ ଆଡ଼କୁ ଟାଣୁଛି, ସିଏ ଗୋଟେ ଆଡ଼କୁ ଟାଣୁଛି। ଡବଲ ଇଞ୍ଜିନ୍ ହେଉଛି ଡବଲ ଦ୍ୱନ୍ଦ୍ୱ, ଡବଲ ମାନେ କନଫ୍ୟୁଜନ୍। ଏଇଟା ଓଡ଼ିଶାବାସୀ ବୁଝିଯିବା ଦରକାର ଏବଂ ବୁଝୁଛନ୍ତି। ଯେଉଁଠି ଡବଲ ଇଞ୍ଜିନ୍ ସରକାର ହେଇଛି, ମଣିପୁରର ଲୋକ ଦେଖିଲେ ଡବଲ ଇଞ୍ଜିନ୍ ସରକାର ଅର୍ଥ କ'ଣ, ଓଡ଼ିଶାରେ ବି ଦେଖୁଛନ୍ତି ଡବଲ ଇଞ୍ଜିନ୍ ମାନେ କ'ଣ। ଯେ ଆର୍ଥିକ ପରିଚାଳନାରେ ଯେଉଁ ସ୍ପଷ୍ଟତା ଥିଲା ଓଡ଼ିଶାର, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆମେ ବୁଡ଼ି ବୁଡ଼ି ଯାଉଛେ। ଏବଂ ରାଜଧାନୀ ଭୁବନେଶ୍ୱରକୁ ତ ଦେଖିବା କଥା, ଆଉ ମାନେ ଟ୍ରାଫିକ୍ ଠୁ ଆରମ୍ଭ କରିକିରି ଅପରାଧ ବୃଦ୍ଧି ପର୍ଯ୍ୟନ୍ତ ଚାଲିଛି। ଆଗରେ ଡବଲ ଇଞ୍ଜିନ୍ରେ ପୁରା ଡବଲ ଅଗ୍ରଗତି କରୁଛୁ ଆମେ ଅପରାଧରେ, ଚୋରିରେ। କୋରାପୁଟରେ ଗୋଟେ ନାବାଳିକା ପ୍ରତି ଗଣଧର୍ଷଣ କରାହେଉଛି, ସେ ସମ୍ପର୍କରେ ଖବର ହିଁ ନାହିଁ। ଟେଲିଭିଜନ ଉଡ଼ି ଯାଉଛନ୍ତି। ଗୋଟେ ସମୟରେ କୁନ୍ଦୁଲି ଘଟଣାକୁ ନେଇକରି ରାଜ୍ୟ ଉଠୁଥିଲା ପଡ଼ୁଥିଲା, ବର୍ତ୍ତମାନ ପ୍ରତିଦିନ ଗୋଟେ ପରେ ଗୋଟେ ଘଟଣା ଆସୁଛି। ନାବାଳିକାମାନଙ୍କୁ, ବାଳିକାମାନଙ୍କୁ, ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ଘଟଣା ବହୁତ ଖବର ଆସୁଛି, ପ୍ରତିକ୍ରିୟା ନାହିଁ। ତେଣୁ ବିରୋଧୀ ଦଳ ଗୁଡ଼ିକ ମଧ୍ୟ କିଭଳିଆ ରଣନୀତି ଦେଖୁଛନ୍ତି, ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। କାରଣ ଗଣମାଧ୍ୟମରେ ଚେଷ୍ଟା ଚାଲିଛି ଯେ ବିରୋଧୀ ଦଳ ଉପରେ ସବୁ ଚାପ ପକା, ସରକାରୀ ଦଳକୁ ପ୍ରଶଂସା କର। ଏମିତି ଗଣମାଧ୍ୟମ ଆପଣ ଆଉ ମାନେ ପୃଥିବୀରେ କେଉଁଠି ନାହିଁ ଯେ ସରକାରକୁ ୱା ୱା କର, ବିରୋଧୀ ଦଳ ଉପରେ ଚାପ ପକା।
ଗଣମାଧ୍ୟମରେ ଇଏ ହେଉଛି ନୂଆ ଚରିତ୍ର, ନୂଆ ଗଣତନ୍ତ୍ରର ନୂଆ ଗଣମାଧ୍ୟମ ଚାଲିଛି ଓଡ଼ିଶାରେ। ମାନେ ପୁରା ସବୁ ଯାକ ଟେଲିଭିଜନ ମିଶିକିରି ଝାଞ୍ଜ ପିଟି ପିଟି ସରକାର ପ୍ରଶଂସା କରି ଚାଲିଛନ୍ତି। ସମାନ ଦୁଇ ଜଣଙ୍କର ଖାଲି ଟଣା ଓଟରା ହେବା କଥା, ଜଣେ ଇଆଡ଼କୁ ଯାଉଛି, ଜଣେ ସିଆଡ଼କୁ ଯାଉଛି, ଗୋଟେ ସମନ୍ୱୟ ନାହିଁ ସରକାର ଭିତରେ। କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଯେତିକି ସହଯୋଗ କରିବା କଥା କରୁନାହାନ୍ତି। ନବୀନ ପଟ୍ଟନାୟକ ସରକାର ସମୟରେ ବରଂ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଅଧିକ ଗୁରୁତ୍ୱ ଥିଲା, କାରଣ ନବୀନ ପଟ୍ଟନାୟକ ସରକାରର ସହଯୋଗ ଦରକାର ପଡ଼ୁଥିଲା ରାଜ୍ୟସଭାରେ ଆଉ ଲୋକସଭାରେ। ବର୍ତ୍ତମାନ ତ ଟେକେନ୍ ଗ୍ରାଣ୍ଟେଡ଼, 20ଟା ଆସନ ଦେଇଦେଇଛୁ ଆମେ, ତେଣୁ ଓଡ଼ିଶାର ସହଯୋଗ ତାଙ୍କୁ ଦରକାର ନାହିଁ। ପୁଣି ଦରକାର 29 ବେଳକୁ, 29 ବେଳକୁ ଆସିକରି ପୁଣି ଭାଷଣ ଦେବେ, ପୁଣି ନୂଆ ନୂଆ କଥା କହିବେ, ସେତେବେଳେ ଯାହା ହେବ। ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ର ଅର୍ଥ ହେଉଛି ଡବଲ ଧୋକା।